ଆସୁଛି ତ। ଆମେ ବର୍ତ୍ତମାନ ବୁଦ୍ଧ ପାର୍କରେ ଅଛୁ। ଭାରି ଶୀତଳ ପବନ ବହୁଛି ଭୁବନେଶ୍ୱର ବୁଦ୍ଧ ପାର୍କରେ, କିନ୍ତୁ ଆମ ସହିତ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କ ସହିତ ଯେଉଁ ଆଲୋଚନା ହେବ, ଏତେ ଶୀତଳ ହେବ ବୋଲି ଆମେ କମ୍ ସେ କମ୍ ଅନୁମାନ କରିବାନି। ଆମ ସହିତ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି, ପୁରୁଷ କମିଶନ ପାଇଁ ଯିଏକି ଦୀର୍ଘ ଦିନ ଧରି ଲଢ଼େଇ କରୁଛନ୍ତି ଏବଂ ହାଇକୋର୍ଟର ଓକିଲ ମଧ୍ୟ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସୋସିଆଲ ମିଡ଼ିଆରେ ଆପଣଙ୍କର ଅନେକ ବାଇଟ୍ ଏବେ ଦେଖୁଛୁ, ଆଗରୁ ମଧ୍ୟ ଜାଣିଛୁ ଆପଣ ପୁରୁଷ କମିଶନ ପାଇଁ ପିଏମ୍ଜିରେ ଦୀର୍ଘ ଦିନ ଧରି ଲଢ଼େଇ ମଧ୍ୟ କରୁଥିଲେ। ନର୍ମାଲ ଗୋଟେ ଅଭିଯୋଗ କରନ୍ତି ସୋସିଆଲ ମିଡ଼ିଆ ୟୁଜର ଯେ ବ୍ୟୋମକେଶ ତ୍ରିପାଠୀ ଏତେ ମହିଳା ବିରୋଧୀ କ'ଣ ପାଇଁ? ସବୁବେଳେ ତ ଆପଣଙ୍କ ଷ୍ଟେଟମେଣ୍ଟ କୁହାଯାଏ ଯେ ମହିଳାଙ୍କ ବିରୋଧରେ ଥାଏ।
ଯେଉଁମାନେ ବୁଝିପାରନ୍ତି ନାହିଁ ମୋର ଷ୍ଟେଟମେଣ୍ଟଟାକୁ, ଦେଖିବେ ଆପଣ, ଜ୍ଞାନୀ ଗୁଣୀ ଲୋକମାନେ କେତେବେଳେ ମହିଳାଙ୍କ ବିରୋଧୀ ବୋଲି ମୁଁ କହିପାରିବିନି। କାହିଁକି ନା ସମାଜଟା ତିଷ୍ଠି ରହିପାରିବନି। ମୁଁ ଗୋଟେ ମହିଳାର ପେଟରୁ ଜନ୍ମ ହେଇଛି। ମୋର ଗୋଟେ ଭଉଣୀଟେ ମୋତେ ଯିଏ ରାକ୍ଷୀ ବାନ୍ଧୁଛି, ସିଏ ବି ଜଣେ ମହିଳା। ମୁଁ ଯେଉଁ କଲିଗମାନଙ୍କୁ ନେଇ କାମ କରୁଛି ହାଇକୋର୍ଟରେ, ସେମାନେ ମଧ୍ୟ ମହିଳା ଯଦି କହିବେ। ଏବଂ ମୋର ଚାମ୍ବର, ମୁଁ ଯେଉଁ ଝିଅମାନଙ୍କୁ, ମୋର ଯେଉଁ ଚାମ୍ବରରେ, ମୋ ଚାମ୍ବରରେ ମଧ୍ୟ ସ୍ତ୍ରୀ ଲୋକମାନେ କାମ କରନ୍ତି, ଝିଅମାନେ ବସି ବସି କାମ କରନ୍ତି। ଏବଂ ମୁଁ ମଧ୍ୟ ଅନେକ ଅନେକ ସମୟରେ ଯଦି ଆପଣ କହିବେ, ଯେତେବେଳେ ଯାଇକି ଯାହା ପାଖେ କାମ କରେ ସେ ବି ମହିଳା। ଆପଣମାନେ ଯେଉଁ ମୁଁ ଯେତେବେଳେ ଟିଭି ଡିସ୍କସନ୍ରେ ବସେ, ଆଙ୍କରମାନେ ସେମାନେ ବି ମହିଳା। ତେଣୁ ଏଠି ମୋର ଗୋଟେ ଜିନିଷ କହିବାକୁ ଚାହୁଁଛି, ଗୋଟେ ମୁଦ୍ରାର ଯେମିତି ଦୁଇଟା ପାର୍ଶ୍ୱ ରହିଛି, ସମାଜରେ ବଞ୍ଚିବା ପାଇଁ ହେଲେ ପୁରୁଷ ଏବଂ ମହିଳାଙ୍କର ସମ୍ମିଶ୍ରଣ ଦରକାର। ମୁଁ ସେଇଟାକୁ ହିଁ ଡିମାଣ୍ଡ କରୁଛି ଯେ ପୁରୁଷ ଏବଂ ମହିଳାଙ୍କ କ୍ଷେତ୍ରରେ ସମାନତା ରହୁ। ଯେଉଁ ଆପଣ ଯଦି ଦେଖନ୍ତୁ ଗୋଟେ ଜାଗାରେ, ଆପଣ ଛୋଟ ଏକ୍ଜାମ୍ପଲ୍ଟେ ମୁଁ ଦେଉଛି। ମନେକର ଘରେ ବାପା ଯେତେବେଳେ ଡ୍ରେସ୍ ପତ୍ର ଆଣୁଛନ୍ତି ପୂଜା ଦିନ, ଯଦି ଝିଅ ପାଇଁ ଗୋଟେ ପ୍ରକାର ରେଟ୍ରେ ଆଣିବେ, ପୁଅ ପାଇଁ ଗୋଟେ ପ୍ରକାର ରେଟ୍ରେ ଆଣିବେ, ଆକାଶ ପାତାଳ ଡିଫରେନ୍ସ ଥିବ। ଆମ ଘରେ ପାଟିତୁଣ୍ଡ ଲାଗୁନି ଭାଇ ଭଉଣୀ ଭିତରେ? ମୁଁ ସେଇଟାକୁ ବନ୍ଦ କରିବାକୁ ଚାହୁଁଛି, ଘରେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହୁଁଛି। ଗୋଟେ ସୁସ୍ଥ ସମାଜ ଆମକୁ ଦରକାର, ହଁ କି ନାହିଁ? ଗୋଟେ ସୁସ୍ଥ ସମାଜ, ସୁସ୍ଥ ବାତାବରଣ ଆମକୁ ଦରକାର। ତେଣୁ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ହେଲେ ଗୋଟେ ସୁସ୍ଥ ପରିବାରର ଆବଶ୍ୟକତା ରହିଛି। ଗୋଟେ ସୁସ୍ଥ ପରିବାରର ଯଦି ଆପଣ କହିବେ, ସୁସ୍ଥ ପରିବାର ପାଇଁ ଗୋଟେ ସୁସ୍ଥ ସ୍ୱାମୀ ସ୍ତ୍ରୀ ପରିବାର କାହାକୁ? ସ୍ୱାମୀ ସ୍ତ୍ରୀଙ୍କୁ ନେଇକି ଗୋଟେ ପୁଅ ହଉ କିମ୍ବା ଝିଅ ହଉ, ସେମାନଙ୍କ ଭିତରେ ସେଠି ତ ଆଉ ପରିବାର ମାନେ କ'ଣ? ସ୍ୱାମୀ ଓ ସ୍ତ୍ରୀଙ୍କ ମିଶ୍ରଣରେ ପରିବାର। ଯଦି ଆପଣ କହିବେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁସ୍ଥ ବାତାବରଣ କେତେବେଳେ ଆସିବ? ଯେତେବେଳେ ସମାନ, ତାଙ୍କ ଦୁଇ ଜଣ ଯାକର ସମାନତା ଅଧିକାର ଆସିବ। ଯେଉଁଟା ଅନରେବୁଲ୍ ସୁପ୍ରିମକୋର୍ଟ ମଧ୍ୟ କହିଲେ ଯେ ବାପ ସମ୍ପତ୍ତିରେ ହେଉ, ଶାଶୁଘର ସମ୍ପତ୍ତିରେ ହେଉ, ପୁଅର ଯେତିକି ଅଧିକାର ଝିଅର ସେତିକି ଅଧିକାର, ସ୍ୱାମୀର ଯେତିକି ଅଧିକାର ସ୍ତ୍ରୀର ମଧ୍ୟ ସେତିକି ଅଧିକାର। କିନ୍ତୁ ଆଇନ କ୍ଷେତ୍ରରେ କାହିଁକି ନୁହେଁ? କିନ୍ତୁ ଯଦି ଆପଣ ଦେଖିବେ ଆର୍ଟିକଲ 14ଟାକୁ ଆପଣ ଦେଖିବେ, ସମ୍ବିଧାନର କଥା, କନଷ୍ଟିଟ୍ୟୁସନର କଥା ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଲେଖା ହେଇଛି, men and women are equal right before the law.
କ'ଣ ପାଇଁ ଲାଗୁଛି ଆପଣଙ୍କୁ ଯେ ଆଇନରେ ସମାନ ଅଧିକାର ନାହିଁ?
ଆପଣଙ୍କୁ ଲାଗୁନି? 498ଟା କାହା ପାଇଁ? କେବଳ ମହିଳାମାନଙ୍କ ପାଇଁ। 354ଟା କାହା ପାଇଁ? କେବଳ ମହିଳାମାନଙ୍କ ପାଇଁ। ମେଣ୍ଟେନାନ୍ସ 125 କାହା ପାଇଁ? କେବଳ ମହିଳାମାନଙ୍କ ପାଇଁ। ଡୋମେଷ୍ଟିକ୍ ଭାୟୋଲେନ୍ସ କାହା ପାଇଁ? କେବଳ ମହିଳାମାନଙ୍କ ପାଇଁ। 376 କାହା ପାଇଁ? ନା କେବଳ ମହିଳାମାନଙ୍କ ପାଇଁ। ଆଉ କହିବି କ'ଣଟେ? ଯେତକ ସାମାଜିକ ବ୍ୟବସ୍ଥା, ପରିବାର ଭିତର ବ୍ୟବସ୍ଥା, 498 କ'ଣ ନା ଯୌତୁକ ନିର୍ଯାତନା ହେଉ କିମ୍ବା ନିର୍ଯାତନା ହେଉ, ଆପଣ ଥରେ ଚିନ୍ତା କରି ଦେଖିଛନ୍ତି, ପୁରୁଷମାନେ କ'ଣ ନିର୍ଯାତିତ ନୁହନ୍ତି? ପୁରୁଷମାନେ ନିର୍ଯାତନା ପାଉନାହାନ୍ତି? ତାହେଲେ 498 ଏଇଟା କ'ଣ ପାଇଁ, ଜଣଙ୍କ ପାଇଁ କାହିଁକି ହେବ? ବୋଥ୍ ପାଇଁ ହେବା ଦରକାର। ଆଚ୍ଛା, ଯଦି ଗୋଟେ ଝିଅଟାକୁ ଯଦି କୌଣସି ପୁଅ ରାସ୍ତାରେ କମେଣ୍ଟ ମାରିଲା କିମ୍ବା ତା ଦେହରେ ହାତ ମାରିଲା, ଅସନ୍ତ ଆଚରଣ କଲା, 354ରେ କେସ୍ ହେଉଛି। ଆଚ୍ଛା, ପୁଅଟକୁ ଯଦି ଝିଅଟି ପିଟିବ ରାସ୍ତାରେ ଚପଲ ଖୋଲିକିରି, ତାକୁ ମିସବିହେଭ୍ କରିବ, ତାକୁ କମେଣ୍ଟ କରିବ, କ'ଣ ଲ ଅଛି ଆଜ୍ଞା? ଲ ଅଛି ନା? This is the question.
କିନ୍ତୁ ନର୍ମାଲ ଯେଉଁ ଲ ଅଛି, ଧର ରାସ୍ତାରେ ଯେକୌଣସି ଲୋକ ଆଉ କୌଣସି ଲୋକକୁ ଯଦି ଅସଦାଚରଣ କରୁଛି, ତାହା କ'ଣ ମହିଳାଙ୍କ ପାଇଁ ଲାଗୁ ହୁଏନି?
ମହିଳାଙ୍କ ପାଇଁ କୌଣସି ପ୍ରକାର ଲ ତାଙ୍କ ବିରୁଦ୍ଧରେ ନାହିଁ। ସିଏ ସାଙ୍ଗେ ସାଙ୍ଗେ ପଲଟିଯିବେ। ପୁଅ ଝିଅ ସାଙ୍ଗ ହେଇକି ପ୍ରେମ କଲେ, ସୁସ୍ଥ ମସ୍ତିଷ୍କରେ ପ୍ରେମ କରୁଛନ୍ତି, ସାଙ୍ଗ ହେଇକି ପ୍ରେମ କଲେ, ସାଙ୍ଗ ହେଇକି ରିଲେସନସିପ୍ ରହିଲେ, ରିଲେସନସିପ୍ ଯେତେବେଳେ ଦୁଇ ଜଣ ଯାକ ରଖୁଛନ୍ତି, ସେଥିରେ କ'ଣ ଆପଣଙ୍କର ଭାବୁଛନ୍ତି ଜଣେ ଜଣଙ୍କୁ ଜବରଦସ୍ତି ରିଲେସନ୍ ରଖୁଛି ପ୍ରେମ କଲା ଭିତରେ? କିନ୍ତୁ ସେ ନିଜେ ଲେଖୁଛି, ଏଫଆଇଆର୍ ଆଡ଼ମିଟ୍ କରୁଛି ଯେ ଆମର ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା, ଆମର ସୁସମ୍ପର୍କ ଥିଲା, କିନ୍ତୁ ମୋତେ ସେ ଜବରଦସ୍ତି ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲେ। ଯେଉଁଦିନ ଶାରୀରିକ ସମ୍ପର୍କ ତମ ସାଙ୍ଗେ ଜବରଦସ୍ତି ରଖିଥିଲେ, ତା ପରଦିନ ତୁମେ ଏଫଆଇଆର୍ କଲନି? ନାଇଁ, 4 ବର୍ଷ ପରେ କରିବ। ଦୀର୍ଘ 4 ବର୍ଷ ଧରି ମୋତେ ଧର୍ଷଣ କରୁଥିଲେ, ତାପରେ ବି ପିଲାଟା ବି ଜେଲକୁ ବନ୍ଧା ହେଇକିରି ଗଲା। ଇଏ ହେଉଛି ଆମର ଆଇନ ବ୍ୟବସ୍ଥା।